ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଗତି, ଇଏ ଭାରତୀ। ତ ଆମେ ଦୁଇ ଜଣ ଯାଉଛୁ ଆପଣମାନଙ୍କ ସ୍ୱପ୍ନର ଜାଗା, ଯେଉଁଠିକି ବୁଲିବାକୁ ସମସ୍ତଙ୍କର ଡ୍ରିମ୍ରେ ଥାଏ। ଆଉ ସେଇ ଜାଗାକୁ ଗଲେ ଯେଉଁଠି ଭାଗ୍ୟ ଆପଣଙ୍କ ସାଥ ଦିଏ। ଆପଣଙ୍କ ପାଖେ ଯେତେ ପଇସା ଥାଉ ନଥାଉ କି ପଇସା କୋଟି କୋଟି ଥିବା ପଇସା ଲୋକମାନେ ବି ଯାଇପାରନ୍ତିନି, ସେଠିକି ଯିବାକୁ ଭାଗ୍ୟ ଦରକାର। ତ ସେଇ ଜାଗାଟା କ'ଣ ଗେସ୍ କରନ୍ତୁ। ଗେସ୍ କରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେମାନେ କୁଆଡ଼େ ଯାଉଛୁ।
ଏଇଟା ଆମର ଫାଷ୍ଟ ବ୍ଲଗ୍, ଜଷ୍ଟ ଷ୍ଟାର୍ଟେଡ୍।
ନା, ଜଷ୍ଟ ଷ୍ଟାର୍ଟେଡ୍ ହେଲା ଏଇଠୁ ଆମର ବ୍ଲଗ୍। ଆମେ ଏଇଠି ବସ୍ ପାଇଁ ଅପେକ୍ଷା କରୁଛୁ। ବସ୍ ଏଇପଟେ ଆସିବ, ଆମେମାନେ ବସ୍ରେ ଯିବୁ।
ଆମେ ଯିବୁ।
ଆମେ ଆମ ସ୍କୁଟିରେ ସ୍କୁଟି ଧରି ଯାଇଥାନ୍ତୁ, କିନ୍ତୁ ଏ ବର୍ଷାରେ ସ୍କୁଟିରେ ଯାଇହେବନି। ସୋ that ଆମେ ବସ୍ରେ ଯିବୁ।
ମୁଁ ସେଠିକି ଫାଷ୍ଟ ଟାଇମ୍ ଆଜି ଯାଉଛି। ଆପଣ ଗେସ୍ କରନ୍ତୁ କୋଉଠିକି।
ଗେସ୍ ଗାଇସ୍, ଯୋଉ କୁହନ୍ତି ପଡ଼ି ଉଠିକି ଯିଆ ହେଲା, ଆମେ ଏନିକା ସେଇ ସିଚୁଏସନ୍ ଫିଲ୍ କରୁଛୁ। ହାତରେ ଅଛି ଆମର ଜିନିଷପତ୍ର। ଆମେ ଯାଇଥିଲୁ, ଅପେକ୍ଷା କରିଥିଲୁ ମୋ ବସ୍ ପାଇଁ। ସେ ମୋ ବସ୍ ବି ଆସିଲାନି।
ଆମ ବସ୍।
ହେଲା।
ଆମ ବସ୍ ଆସିଲେ।
ହଁ, ସେଇ ଆମ ବସ୍ କହୁଛନ୍ତି। ଆମ ବସ୍ ମୋତେ କରେକ୍ଟ କରି। ଆମ ବସ୍ ବି ଆସିଲାନି। ଆମେମାନେ ଯାଉଛୁ ଏବେ ଅଟୋ ଅନ୍ୱେଷଣରେ। ହେଲା, ଅଟୋ ଅନ୍ୱେଷଣରେ ଅଟୋ ବି ଆମକୁ ମିଳୁନି। ଦେଖୁନ, ଏତେ ବାଟ ଯାଉଛୁ, ଅଟୋ ବି ଆମକୁ ମିଳୁନି। ଆମେ ଏବେ ଯାଉଛୁ ଟାଟା ମ୍ୟାଜିକ୍ ପାଖକୁ। ସେଇଟା ବି ଚାଲୁଛି ନା ନାଇଁ ଦେଖିବା, ନହେଲେ ଲିଫ୍ଟ ମାଗି ମାଗି ଯିବୁ। ମାଗିକି ଯାଇସାରିଲେ ତମକୁ ଦେଖେଇବି ମୁଁ କୁଆଡ଼େ ଯାଉଛି। Guys, finally we are at Tata Magic. ଆଉ ବହୁତ ଅନ୍ୱେଷଣ ପରେ ଏଇଟା ମିଳିଛି। ଆମେ ପୁଣି ଏଠି ଆଡ଼ଜଷ୍ଟ କରି ଯାଉଛୁ। ଦେଖ କେତେ ଜଣ। ମୁଁ ତ ବସିଛି, ଆଉ ହଲି ପାରିବିନି ଏଠୁ ଓହ୍ଲେଇଲା ଯାଏଁ। ଗାଇସ୍, ଦେଖ, ଆମମାନେ ଏଇଠି ରହିଯାଇଛୁ ଖାଇବା ବ୍ରେକ୍ରେ।
ଆମେ ଏଇନା ଲିଫ୍ଟ ମାଗିକି ଯିବୁ ପୁରୀ। ତମେ ଯିବ ଯଦି ଆସ।
ଗାଇସ୍, ଆମେ ଫାଇନାଲି ବହୁତ ଅପେକ୍ଷା ପରେ ମୋ ବସ୍ ପାଇଲୁ। ତାପରେ ମୋ ବସ୍ରେ ଯାଉଛୁ। ମୋ ବସ୍ରେ ପୁଣି ଠିଆ ହେଇକି ଟଙ୍କା 100 ଟଙ୍କା ନେବେ ମାନେ ପୁରୀରେ ଫ୍ରି ହେବାକୁ। ମୁଁ ମୋର ରିପିଟ୍ କରୁଛି, ଆମେ ଯାଉଛୁ ଏବେ ପୁରୀ। ରଥଯାତ୍ରା ଆଜି ତ ରଥଯାତ୍ରା ଦେଖିବାକୁ ଇଚ୍ଛା ଥିଲା। ମୁଁ 4 ବର୍ଷ ହେଲା କଣ୍ଟିନ୍ୟୁ ଯାଉଛି, ତ ଆଜି 5 ବର୍ଷ, ସେଇଥିପାଇଁ ଆମେ ପୁରୀ ଯାଉଛୁ ଏବେ। ଭାରତୀ ନାନାଙ୍କର କିନ୍ତୁ ପ୍ରଥମ ବର୍ଷ।
ହଉ, ଚାଲ ଦେଖିବା କ'ଣ ହଉଛି ଆଉ।
ଚାଲ, ଜୟ ଜଗନ୍ନାଥ। ଯାହା ହଉ, ଯେମିତି ହଉ, ପୁରୀ ପହଞ୍ଚିବା ଦରକାର।
ପହଞ୍ଚିବା।
ଆମେ ପହଞ୍ଚିବୁ। ଠିଆ ହେଲେ କ'ଣ, ଆମେ ଚାଲି ଚାଲି ପଳେଇଲେ ବି ପଳେଇବୁ ଆଜି। ଗାଇସ୍, ଲାଷ୍ଟ ଅଧଘଣ୍ଟା ହେଲାଣି, ଆମେ ମାନେ ଏମିତି ଆସ୍ତେ ଆସ୍ତେ ଯାଉଛୁ। ପୁରୀ ରୋଡ଼ ଏତେ ଜାମ୍ ହେଇଛି ଯେ ଯାଉଛୁ। ରଥଯାତ୍ରା ତ ଆଟେଣ୍ଡ କରିବାକୁ ଆଇଛୁ, ଆସ୍ତେ ଆସ୍ତେ ହଉ, ପିମ୍ପୁଡ଼ି ଭଳିଆ ହେଲେ ବି ଯିବୁ। ଗାଇସ୍, ଦେଖ, ଆମେ ଦୁଇ ଜଣଙ୍କ ଜାଗାରେ ତିନି ଜଣ ବସି ପଡ଼ୁଛୁ। ମଉସା ଆମକୁ ଟିକେ ସାହାଯ୍ୟ କରିଦେଇଛନ୍ତି ବୋଲି ମୁଁ ଏଇଠି ବସି ପଡ଼ୁଛି, ନହେଲେ ମୁଁ ବି ଠିଆ ହେଇଥାନ୍ତି। ଭାରତୀ ନାନା ତ ଜାଗାଟାକୁ ମାଡ଼ି ବସିଛନ୍ତି ଆଉ ନା। ଭାରତୀ ନାନା କହିଲେ ଆଡ଼ଜଷ୍ଟ ହେଇକି ବସି। ଧନ୍ୟବାଦ। ଏଇ ଉତ୍ତମ ଗୁଣ ପାଇଁ ଆପଣଙ୍କୁ 11 ଟଙ୍କାର ପୁରସ୍କାର ଦିଆହବ। ଦେଖ ଭିଡ଼, ଭିଡ଼ ଦେଖ ଏପଟେ। ଆମେ ବୋଧେ ଲାଷ୍ଟ ଅଧଘଣ୍ଟା 45 ମିନିଟ୍ ହେଲା ଏମିତି ଧୀରେ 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 ଯାଉଛୁ ଯାଉଛୁ। ତ ପୁରୀ ବୁଲିବାକୁ ଆଇଛୁ, ରଥଯାତ୍ରା, ଆଉ ଯେମିତି ହେଲେ ବି ଯାଇକି ପହଞ୍ଚିବୁ ଜଗନ୍ନାଥଙ୍କ ପାଖରେ। ପୁରୀ ଆଉ ମାତ୍ର 6 କିଲୋମିଟର ଏଇଠୁ। ଫାଇନାଲି ଆମେ ପାଖରେ ହେଇଗଲୁ ବଡ଼ଦାଣ୍ଡର। କୁହ କୁହ, କ୍ୟାମେରା ତ ଅନ୍ କରିଦେଇଛୁ, ଆମେ ଜାଣିନୁ ଆମେ କ'ଣ କରିବୁ। ଦେଖ।
ଆମେ ଯାଉଛୁ ବଡ଼ଦାଣ୍ଡ।
ଆମେ ଯାଉନୁ ଶ୍ରୀମନ୍ଦିର, ଆମେ ଯାଉଛୁ ବଡ଼ଦାଣ୍ଡ।
ରଥଯାତ୍ରା, ରଥ ଟାଣିବୁ, ଦଉଡ଼ି।
ୱାର୍ଲଡ ବିଗେଷ୍ଟ ଫେଷ୍ଟିଭାଲ। ଦେଖ, ଭିଡ଼ ଦେଖୁଛ, ଭିଡ଼ ଦେଖୁଛ? ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମୁଁ ଟିକେ ଅଲଗା ନାଁ ଦେବି ନା ନାଇଁ, ନହେଲେ ମିଶି ମିଶି ଯିବ। ଟାଣ୍ଟାଣା। ଇଏ ଆମ କୋଡ୍ ୱାର୍ଡ ଦୁଇ ଜଣଙ୍କର, ଟିଣ୍ଟିଣି ଆଉ ଟାଣ୍ଟାଣା। ମାନେ ଏବେ ମାଳତୀ ପାଟପୁରରେ ରଥଯାତ୍ରା ପାଇଁ ବସ୍ ଯାଉନି ପୁରୀ ଭିତରକୁ, ତ ମାଳତୀ ପାଟପୁରରେ ରହିବ। ମାଳତୀ ପାଟପୁରଠୁ ବୋଧେ ଅଟୋ କି କେଉଁଥିରେ ଯିବ। ଆଉ ଗାଇସ୍, ଏ ଯେଉଁ ଏକ୍ସପିରିଏନ୍ସ ନିଆହେଉଛି, ମାନେ।
ଏତେ ଧଡ଼ଧଡ଼ିଆ ରାସ୍ତାରେ ମୁଁ କେବେ ଯାଇନଥିଲି। ଯେମିତି ଯାଉଛୁ, ଆମ ଗାଡ଼ି ବି ଫସି ଯାଇଥିଲା ଗୋଟେ ଜାଗାରେ।
ଏତେ ଦିନ ଗାଡ଼ି ଚଲାଉଛୁ, ଏତିକି ଗୁଡ଼ା।
ଆମେ ବର୍ତ୍ତମାନ ପୁରୀରେ ହେଲା। ଛତା ଗୁଡ଼ାକରେ ମୋତେ ଲୁଟି ନେଲେ, 100 ଟଙ୍କା ଛତା 150 ଟଙ୍କା ନେଇଗଲେ। ତାପରେ ଆମେ ଖାଇବାକୁ ଏଇଠି ଲାଇନ୍ କରି ଠିଆ ହେଇଯାଇଛୁ। ଭୋକ ତ ପ୍ରବଳ କଲେ, କିଛି ଲାଜ ଫାଜ ଆଜି ମାଡ଼ୁନି।
କାଇଁ ମତେ ଖାଲି କୁଣ୍ଡି ଦଉଛୁ ତ?
ତମକୁ
ପଛୁଆ ଠିଆ।
ଜମା ଠିଆ ହେବିନି, ଜମା ଠିଆ ହେବିନି। ତମକୁ ବ୍ଲଗ ସତରେ ନା କ'ଣ? ଆଉ ଯାହା ବି ହଉ, ଭୋକ କଲେ ଖାଇଦେବା। ଦେଖିବି ଖାଇବାରେ, ମାଗଣା ଖାଇବାରେ କ'ଣ କ'ଣ ଦେଉଛନ୍ତି ହେଲା। ଦେଖ ଖାଇବା, ଭାତ, ଡାଲମା, ଇଏ ଗୋଟେ କି ତରକାରୀ, ଏ ଖଟା। ସେ ଆମର ଖାଇ ଲାଗିଲାଣି। ମୁଁ ବି ଖାଇବି ଅଳ୍ପ ସମୟରେ। ଭାରି ଅପ୍ରୀତିକର ଅବସ୍ଥା ଦେଖ, ଧରିକି ଖାଇ ହେଉନି। ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର, ଯୋଉଠିକି ଜଗନ୍ନାଥ ଆସିବେ ଏପଟୁ। ବର୍ଷାରେ କିନ୍ତୁ ବୁଲିବା କଷ୍ଟ, କିନ୍ତୁ ଆମେ ସବୁ ପଳେଇ ଯାଇଛୁ। ଲୋକ ଦେଖୁଛ, ବର୍ଷା ହଉ କି ଝଡ଼ି ହଉ, ଲୋକମାନଙ୍କର କମି ନାହିଁ ଏଠି। ଗାଇସ୍, ଏତେ ସମସ୍ୟାର ସମ୍ମୁଖୀନ ହେଇକି ଆମେ ଏବେ ବି ପହଞ୍ଚିଗଲୁ ପୁରୀରେ। ଏଇଠି ମାଉସୀ ମା ମନ୍ଦିର ପଛଆଡ଼େ ଅଛି, ତ ସେଇ ପର୍ଯ୍ୟନ୍ତ ଗାଡ଼ି ଆସୁଛି। ମାଉସୀ ମା ମନ୍ଦିରଠୁ ଆମେ ଚାଲିକି ଯାଉଛୁ। ଏଇଠୁ ମନ୍ଦିର କେତେ, 2 କିଲୋମିଟର, 2.5 କିଲୋମିଟର ହେବ। ଛତା ବି ମାରିଥିଲୁ, ବର୍ଷା ହେଉଛି ଦେଖ। ଛତା ବି ମାରିଥିଲୁ, କିନ୍ତୁ ଛତା ପବନରେ ଆମ ଦୁଇ ଜଣଙ୍କର ଉଡ଼ିଗଲା। ଆମେ ସେଥିପାଇଁ ଛତା ବନ୍ଦ କରିକି ରଖିଦେଇଛୁ। ଏବେ ଓଦା ହେଇଗଲା। ତମେ ବି ଆସ, ଓଦା ହବ। ଜୟ ଜଗନ୍ନାଥ। ଚାଲ ଚାଲ, ଜଗାକୁ ଦେଖିବାକୁ। ଜଗା ଓଦା ହେଉଛି, ଆମେ ଆଉ କାହିଁକି ଶୁଖିଲା ଶୁଖିଲା ଯିବୁ? ଆମେ ବି ଓଦା ହେଇଯାଉଛୁ ସେଇ ଖୁସିରେ ଆଉ।
ಖರೆ ನನಗೆ ಆ ಸೈಡ್ ಬಿಡವಾರಲ್ಲ.
ଆମେ ଏବେ ବଡ଼ ଦାଣ୍ଡରେ ଏପଟେ ମନ୍ଦିର ଅଛି। ତାପରେ ଆମେ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିସାରିଲୁ, ଅଳ୍ପ ଟିକେ କରିଛୁ। ଆଉ ଏପଟେ ରଥ କ୍ରସ୍ କରିବ, ସେଇପଟେ ରଥ କ୍ରସ୍ କଲାବେଳେ ଦର୍ଶନ କରିବୁ। ଫାତିନା ନା ନା, କେମିତି ଲାଗୁଛି ରଥଯାତ୍ରା?
ଠିଆ ହେଇଯାଇକି ବହୁତ ବହୁତ ଗୋଟେ ଖତରନାକ ଏକ୍ସପିରିଏନ୍ସ କଲୁ।
ଆଉ ପୁରା ଏକ୍ସପିରିଏନ୍ସ ମାନେ ମୋତେ ଲାଗିଲା ମୋ ନିଶ୍ୱାସ ବନ୍ଦ ହେଇଯିବ ବୋଲି।
ତାପରେ ସେଠୁ ଆମ ପଛରେ ଜଣେ ଠିଆ ହେଇଥିଲେ, ବ୍ଲୁ କଲର ଲଗେଇଥିଲେ।
ସିଏ ଟିକେ help କଲେ।
ସିଏ ଆମକୁ ବହୁତ ପ୍ରୋଟେକ୍ଟ କରିଛନ୍ତି, thank you ଭାଇ। ଆଉ ଆମ ପଛପଟେ ଜଣେ ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧିକି ଜଣେ ଠିଆ ହେଇଥିଲେ। ସେ କହିଲେ, ଆମେ ତମକୁ ବାହାର କରିଦେବୁ, କହିବୁ ତମ
ସେପଟୁ ବାହାର କରିକି, ପୁରା ମନ୍ଦିର ସେପଟୁ ବାହାର କରିକି ଆମେ ଏପଟେ ଆସି ଠିଆ ହେଇଛୁ। ଏପଟେ
ତାପରେ ଆମକୁ ଯିଏ ନେଇକି ଯାଉଥିଲେ, ମୁଁ ତାଙ୍କୁ ଜାବୁଡ଼ିକି ଧରିଥିଲି। ତାପରେ ତାଙ୍କ ପଛେ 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 ପଛେ
ତାପରେ ସେପଟୁ ଆସିକି ଏପଟେ ଆମେ ଠିଆ ହେଇଯାଇଛୁ। ଏପଟେ ଟିକେ ଠିଆ ହେବାକୁ ଜାଗା ଅଛି, ସେପଟେ ଠିଆ ହେବାକୁ ବି ଜାଗା ନାହିଁ।
ସାହା ହେଲେ ଭଗବାନ ଆମକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଇସ୍, ଫାଇନାଲି ଆମ ରଥଯାତ୍ରା ବୁଲା ସରିଗଲା। ମାନେ ସରିନି, ରଥ ଟିକେ ଟିକେ ଭିଡ଼ା ହେଉଛି, ଆଉ ସନ୍ଧ୍ୟା ହେଲେ ଆଉ ଭିଡ଼ା ହେବନି। ତ ଆମେ ମାନେ ରିଟର୍ଣ୍ଣ କରୁଛୁ ଏବେ ଘରକୁ। ଥଣ୍ଡାରେ ତଣ୍ଟି ପୁରା ପଡ଼ିଗଲାଣି ଏଠି ଓଦା ହେଇକି, ଡ୍ରେସ୍ ପୁରା ଓଦା ଆମର ବର୍ଷାରେ। ତ ଏତିକି ହେଲି ମୁଁ, ଇଏ ହେଲେ ମୋ ଷ୍ଟ୍ରେଞ୍ଜର ସାଙ୍ଗମାନେ, ଏପଟେ ବି ଅଛନ୍ତି ହେଲା। ତ ଆମେ ଆମମାନଙ୍କୁ ଫାଇନାଲି ବସ୍ କି ଅଟୋ କିଛି ମିଳିଲାନି, ଆମେ କାର୍ ବୁକ୍ କରିକି ଆସିଛୁ। ଆଉ ଆମେ ସମସ୍ତେ ପାର୍ଟିସନରେ ଆସିଛୁ, ପାର୍ଟନର ସବୁ ଆମର। ଇଏ କ'ଣ କିଏ କହିବାକୁ ଚାହୁଁଛ କୁହ।
ମତେ ରାଣ୍ଡମ୍ ଦିଟା ଝିଅ ମିଳିଗଲେ, ଯିଏ ବହୁତ ଚବର ଚବର ହଉଛନ୍ତି। ମୁଁ ମୁଁ ଏକ୍ସପେକ୍ଟ କରୁନଥିଲି ମତେ କେମିତି ମିଳିବେ ବୋଲି।
ସେ ବି ହଉଛନ୍ତି।
I really happy with it.
ତମ ଦି ଜଣଙ୍କ ରିଭ୍ୟୁ ପ୍ରଦାନ କର। ଇଏ ଦି ଜଣ ଆମର ଛୋଟିଆ ଛୁଆ ଦିଟା।
ସିଏ କିଛି କହୁନାହାନ୍ତି, ସିଏ ଆମର ଖାଲି ଚବର ଚବରକୁ ଝେଲୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ଆମେ ଆଉ ଅଳ୍ପ ବାଟ ରହିଲା, ଆଙ୍କୁ ବାଏ ବାଏ କହିକି ଯିବାକୁ ପଡ଼ିବ। କିନ୍ତୁ ଆଙ୍କ ସହିତ ପୁରୀରୁ ଭୁବନେଶ୍ୱରର ସଫରଟା ବହୁତ ହିଁ ବଢ଼ିଆ ଥିଲା, ଜମା ବି ବୋର୍ ଲାଗିଲାନି।
ଆଉ ଇଏ ହଉଛନ୍ତି ଆମ ଭାଇ, ଆମକୁ ନେଇକି ଗଲେ, ଦେଖନ୍ତୁ ଟିକେ।
ସିଏ ହଉଛି, ତାଙ୍କ ନାଁ ପ୍ରଗତି ରାଜ ସାହୁ। ସିଏ ବି ପ୍ରଗତି, ମୁଁ ବି ପ୍ରଗତି, ତୁ ଡବଲ ପ୍ରଗତି ହେଇଗଲୁ। ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କଲି। ତାପରେ ତ ମୁଁ ଓହ୍ଲେଇକି ଘରକୁ ଯିବି। Bye bye. Please like, share, comment and subscribe my channel.